ଆଜିର ଭିଡ଼ିଓଟିରେ ରାମାୟଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, ମୂଳ ରାମାୟଣ ରଚନା କିଏ କରିଥିଲେ? Option A Tulsi Das, option B Rishi Valmiki, option C Rishi Vishwamitra, option D Sugriva. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଋଷି ବାଲ୍ମୀକି। ତେବେ ଫ୍ରେଣ୍ଡସ୍, ମୂଳ ରାମାୟଣ ଯାହାକି ଋଷି ବାଲ୍ମୀକି ରଚନା କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କୁ କାହା ଅବତାର ମାନାଯାଏ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ଭଗବାନ ବ୍ରହ୍ମା, ଅପସନ୍ ଡି ଶେଷନାଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଶେଷନାଗ। ତେବେ ଲକ୍ଷ୍ମଣଙ୍କୁ ଯାହାକି ଶେଷନାଗଙ୍କ ଅବତାର ମାନାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଦ୍ୟ ଭଗବାନ ରାମଙ୍କୁ ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚାଇବା ପାଇଁ ସଞ୍ଜୀବନୀ ବୁଟି ବିଷୟରେ କହିଥିଲେ? Option A Vishrava, option B Mahaviracharya, option C Susena, option D Dasarath. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସୁଷେଣ। ତେବେ ଫ୍ରେଣ୍ଡସ୍, ସୁଷେଣ ଯିଏକି ଭଗବାନ ରାମଙ୍କୁ ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚାଇବା ପାଇଁ ସଞ୍ଜୀବନୀ ବୁଟି ବିଷୟରେ କହିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୀତା ସ୍ୱୟଂବରରେ ଭଗବାନ ରାମ ଭାଙ୍ଗିଥିବା ଧନୁର ନାମ କ'ଣ ଥିଲା? Option A Pinaka, option B Gandiva, option C Saranga, option D Angiras. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପିନାକ। ତେବେ ଫ୍ରେଣ୍ଡସ୍, ପିନାକ ଯାହାକି ଧନୁର ନାମ ଥିଲା, ସୀତା ସ୍ୱୟଂବରରେ ଭଗବାନ ରାମ ଭାଙ୍ଗିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାମଭକ୍ତ ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? Option A Angad, option B Ghatotkacha, option C Sugriva, option D Makaradhwaja. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମକରଧ୍ୱଜ। ତେବେ ଫ୍ରେଣ୍ଡସ୍, ରାମଭକ୍ତ ହନୁମାନଙ୍କ ପୁତ୍ରଙ୍କ ନାମ ମକରଧ୍ୱଜ ଥିଲା। ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।